ଆମ ବିକେ ଭାଇ ଭଉଣୀମାନେ ଯେଉଁ ପରିବାର ଅଛନ୍ତି ବଡ଼ଚଣାର କନେକ୍ସନର, ସେମାନେ ବଫେ ସିଷ୍ଟମ କରାଯିବ, ବାହାରେ ଦିଆଯିବ, ସେମାନଙ୍କୁ ସ୍ୱୀକାର ମାନେ କରିବା ପାଇଁ ଅନୁରୋଧ କରିବି। ଆଉ କେବିକର ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ବିଶେଷ କରି ସାର୍ ଆସିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ବାବାଙ୍କରେ କିଛି ନ ଭାବିକି ଆଡ଼ଜଷ୍ଟ କରିକି ଯେଉଁଠି ଭୋଜନ ମିଳିବ ସ୍ୱୀକାର କରିବେ। ଓମ୍ ଶାନ୍ତି।
ଚିନୁ ଭଉଣୀଙ୍କର ବାପା ମାଙ୍କୁ ଅନୁରୋଧ କରୁଛି ଷ୍ଟେଜକୁ ଆସନ୍ତୁ। ଆମର ପୁଷ୍ପା ଭଉଣୀ ଆଉ ସୁଧା ଭଉଣୀ, କବିତା ଭଉଣୀ ଅନୁରୋଧ କରୁଛି ସେ ଝିଅକୁ ଟିକେ ସ୍ୱାଗତ କରିବା ପାଇଁ, ବନ୍ଦେଇବା ପାଇଁ ଆସିବେ। ଚିନୁ ଭଉଣୀ ବସ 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 ବସ। କେକ୍ କାଟିବା, କେକ୍ କାଟିବା। ଫଟୋ ଟିକେ ନେଇ ଫୋନ ଦେଇଦେବେ। ହୁଳହୁଳି ପକେଇଲେ। ଏଠି ବସ। ବନ୍ଦେଇଲେ। ଆଣିଲେନି? ଏଇଠି ଦେଖ। ଫ୍ୟାନଟା ବନ୍ଦ କର। ବାବା ଏତେ ମିଡ଼ିଆ ଆସନ୍ତୁନି।
ଗଲା, ତାକୁ ବେପି କରିଦେଲେ, ବେପି ହେଇଗଲା।
ଓମ୍ ଶାନ୍ତି। ବିଶ୍ୱ ଜନନୀ ପୁଣ୍ୟମୟୀ।
ଓମ୍ ଶାନ୍ତି। ଆମେ କେବେ ବ୍ୟସ୍ତ ହବାନି, କାରଣ ଆମେ ଜାଣିଛେ ମାନେ ରୋଷେଇ ହଉଛି, ରୋଷେଇ ସରିନି, ବାବାଙ୍କର ଅଲଗା ହେଇକି ଭୋଗ ଲାଗିଗଲା। ଆଉ ନିହାତି 10-15 ମିନିଟ୍ ଭିତରେ ଆମ ରୋଷେଇ ସରିବ, ଆମକୁ ଇସାରା ମିଳିବ, ସେ ଅନୁସାରେ ଆମର କ୍ଲାସ୍ ଚାଲୁ ରହିବ। କାରଣ ଆଜି ଗୋଟେ ଦିନ ଦାଦିଜୀଙ୍କ ପାଇଁ ଆମେ ସମୟ ଦେଇଛେ, ତେଣୁ ସମୟ ସଂକଳ୍ପ ଏଇଠି ଲଗାନ୍ତୁ। ଭାବନ୍ତୁ ଭୋଗ ଲାଗିଲା ମାନେ ସାଢ଼େ ଭୋଜନ ବ୍ୟବସ୍ଥା ହେଇଯିବ। ସଂକଳ୍ପ ଏମିତି ହଲଚଲ କରନ୍ତୁନି, ରଖନ୍ତୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବିଶ୍ୱଜନନୀ ପୁଣ୍ୟମୟୀ ଦାଦି ପ୍ରକାଶମଣିଜୀଙ୍କର 15ତମ ସ୍ମୃତି ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଦାଦିଜୀଙ୍କ ବିଷୟରେ ତ ଆପଣମାନେ ଅଳ୍ପ ବହୁତ ମିଠି ଭଉଣୀଙ୍କ ଠାରୁ, ସରୋଜ ଭାଇଙ୍କ ଠାରୁ କିଛି ଶୁଣି ଶୁଣି ଆସିଲେ, ଆଉ ବାକି ଯାହା ରହିଲା ମୁଁ ସଂକ୍ଷିପ୍ତରେ ବର୍ଣ୍ଣନା କରୁଛି। ଦାଦିଜୀ 1922 ମସିହା ସେପ୍ଟେମ୍ବର 1 ତାରିଖରେ ହାଇଦ୍ରାବାଦର ସିନ୍ଧି ପ୍ରଦେଶରେ ଜନ୍ମଲାଭ କରିଥିଲେ। ତାଙ୍କର ଲୌକିକ ମାତା ପିତା ବିଷ୍ଣୁଙ୍କର ଭକ୍ତ ଥିଲେ। ଦାଦିଜୀ गिरधर गोपाल मुरलीधारी की सच्ची हीरा थी और ज्ञान गुण शक्तियों की सच्ची हीरा भी थी। ଦାଦିଜୀ ସୁସଂସ୍କାରୀ ଥିଲେ। ଦାଦିଜୀ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଥିଲେ। ତାଙ୍କ ସ୍କୁଲରେ ଏକ ରିଲିଜିୟସ୍ ପିରିୟଡ଼ ଥିଲା। ସେଇ ପିରିୟଡ଼ରେ ମହାଭାରତ, ରାମାୟଣ।
ଏବଂ ଶିଖ ଧର୍ମର ଗ୍ରନ୍ଥ ଯାହାକି ଗ୍ରନ୍ଥ ସାହେବ ଆଉ ସୁଖମନି, ସେସବୁ ଡିସ୍କସ୍ ହେଉଥିଲା। ସେ ରିଲିଜିୟସ୍ ବା ଧାର୍ମିକ ପିରିୟଡ଼ରେ ପରୀକ୍ଷା ମଧ୍ୟ ହେଉଥିଲା। ଦାଦିଜୀ ସେ ଟପିକରେ 75 ମାର୍କସ୍ ମଧ୍ୟ ରଖୁଥିଲେ। ଦାଦିଜୀ ବହୁତ ସୁସଂସ୍କାର ଥିଲେ। ସ୍କୁଲରେ ମଧ୍ୟ ଭଲ ପାଠ ପଢ଼ୁଥିଲେ। ଗୋଟିଏ ସ୍କୁଲରେ ମମା ଏବଂ ଦାଦିଜୀ ପାଠ ପଢ଼ୁଥିଲେ, ଗୋଟିଏ ବେଞ୍ଚରେ ମଧ୍ୟ ବସି ପଢ଼ୁଥିଲେ। ଦାଦିଜୀ ମମାଙ୍କର ସହପାଠୀ ଥିଲେ। ଏତେ ସୁସଂସ୍କାରୀ ଦାଦିଜୀ ଥିଲେ ଯେ କି ସେ କେବେ ବଜାରକୁ ଯାଉନଥିଲେ ବୁଲିବାକୁ, କୌଣସି ସାଙ୍ଗମାନଙ୍କ ସହିତ ବ୍ୟର୍ଥ ବାର୍ତ୍ତାଳାପ କରି ଟାଇମ୍ ୱେଷ୍ଟ କରୁନଥିଲେ। ଆଉ ବାପା ମାଆଙ୍କ ନିକଟରେ କେବେ ତାଙ୍କର ଅଳି ନଥିଲା କି ଜିଦି ନଥିଲା, ଏଭଳି ପୋଷାକ ପିନ୍ଧିବି, ଏଭଳି ଖାଦ୍ୟ ଖାଇବି। ସେଥିପାଇଁ ବାପା ମା ତାଙ୍କୁ ବହୁତ ଭଲ ପାଉଥିଲେ। ଦାଦିଜୀଙ୍କର ଲୌକିକ ପିତା ସେ ବି ଜଣେ ଜ୍ୟୋତିଷ ଥିଲେ ଏବଂ ସେ ଗଙ୍ଗେଶ୍ୱରାନନ୍ଦ ଜ୍ୟୋତିଷଙ୍କର ଶିଷ୍ୟ ଥିଲେ।
सच की डगर पे जो
अमर है वो कभी नहीं मरते हैं।
नाम सितारों में अपना लिखाए जा।
खुशियों के गीत सदा दिल से गाए जा।
मुश्किलों में
खुद पे भरोसा कर खुदा पे यकीन, कदमों में कामयाबी तू झुकाए जा।
खुशियों के गीत सदा दिल से गाए जा।
मुश्किलों में भी सदा तू मुस्कुराए जा। खुशियों के गीत सदा दिल से गाए जा। खुशियों के गीत सदा दिल से गाए जा।
ଓମ୍ ଶାନ୍ତି। ମୁଁ ରିକ୍ୱେଷ୍ଟ କରୁଛି ଆମର କେବିକେର ସାଇଣ୍ଟିଷ୍ଟ ଭାଇମାନଙ୍କୁ ଆସିବେ, କେକ୍ ନେଇକି ଡାହାଣ ରାଇଟ୍ ସାଇଡ୍ରେ ଭିଜିଟର୍ସ ରୁମ୍ରେ ବସିବେ। ଆଉ ଅନ୍ୟ ଆମର ବିକେ ଭାଇ ଭଉଣୀମାନେ ସମସ୍ତେ ଉଠିଯିବେ। କେବଳ ଭାଇମାନେ, ଆମର ଯୋଉ ଅତିଥି, ବିଶେଷ କରି କେବିକେର ସାଇଣ୍ଟିଷ୍ଟ ଭାଇମାନେ ଆସିଛନ୍ତି, ଡାହାଣ ପଟେ ଭିଜିଟର୍ସ ରୁମ୍ରେ ବସିବେ ସେପଟେ।